ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଓ ମହାବୀରଙ୍କ ପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓଳଗ ପଞ୍ଚାୟତର ବଡ଼ ଓଳଗି ଗାଁ। ପଞ୍ଚମ ବର୍ଷରେ ପହଞ୍ଚିଛି ଏହି ବିଶ୍ୱଶାନ୍ତି ମହାଯଜ୍ଞ। ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଗ୍ରାମବାସୀ ମହାବୀରଙ୍କ ପୂଜା କରିଆସୁଛନ୍ତି। ପୂଜାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ମୀନାବଜାରର ଆୟୋଜନ କରାଯାଇଥିଲା। ତେବେ 3 ଦିନ ବ୍ୟାପୀ ପୂଜାର ପ୍ରଥମ ଦିନରେ ସ୍ଥାନୀୟ ଅଞ୍ଚଳର 108 ଜଣ ମହିଳା ବୈତରଣୀ ନଦୀରୁ କଳସରେ ପାଣି ଆଣି ସ୍ଥାପନ କରିଥିଲେ। ପରେ ରୀତିନୀତି ଅନୁସାରେ ପୂଜା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। 2019 ମସିହାରୁ ଏହି ମହାଯଜ୍ଞ ଆରମ୍ଭ ହୋଇଥିଲା ବେଳେ ଏଯାବତ ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଆସୁଛି ବୋଲି କହିଛନ୍ତି ଆୟୋଜକ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାଂ କ୍ଷମାଂ ଶିବାଂ ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ସୀତାରାମଙ୍କର 1000 ଆହୁତି, ତତ୍ସହିତ ହନୁମାନଙ୍କର 500 ଆହୁତି, ତତ୍ସହିତ ସପ୍ତଶତୀ ଚଣ୍ଡୀପାଠରେ 700 ଆହୁତି ମା ଜଗଜ୍ଜନନୀ ଜୟଶ୍ରୀଙ୍କୁ ପ୍ରଦାନ କରାଯାଏ।
ଆରମ୍ଭରୁ କଳସ ଯାତ୍ରାରୁ ଷ୍ଟାର୍ଟିଂ ହେଲା, ତାପରେ ଆମର 3 ଦିନ ହେଲାଣି ଚାଲିଛି। ଆଜି ତ ପୂର୍ଣ୍ଣାହୁତି। କମିଟି ପିଲାମାନଙ୍କର ସହଯୋଗ, ଗ୍ରାମବାସୀଙ୍କର ସହଯୋଗରେ ହେଲା।
ମାଆଙ୍କର 3 ଦିନ ଧରି ଯଜ୍ଞ ହୁଏ, କଳସ ଯାତ୍ରା ହୁଏ। ସମସ୍ତ ଗ୍ରାମବାସୀ, ସାଙ୍ଗ, ବନ୍ଧୁ, ଭାଇ ସମସ୍ତେ ଆସନ୍ତି। ଆମେ ଏଥିରେ ପୂଜା ଆରମ୍ଭ କରୁ। 3 ଦିନ ଧରି ଯଜ୍ଞ ଚାଲେ। ଆଜି ତା'ର ପୂର୍ଣ୍ଣ ଆହୁତି। 40 କିଲୋ ଘିଅ ପୋଡ଼ାଯାଏ। ପ୍ରତ୍ୟେକ ଦିନ 2000 ଲୋକ ଭୋଜନ କରନ୍ତି। ଆଉ ସମସ୍ତଙ୍କର ଅନୁଷ୍ଠାନ ସାହାଯ୍ୟ, କର୍ମକର୍ତ୍ତା ସମସ୍ତେ ମିଳିମିଶି ଆମେ ପୂଜାଟାକୁ ସମ୍ପୂର୍ଣ୍ଣ କରୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।